ସେଥିପାଇଁ ମମତା ବାନାର୍ଜୀ ଜଣେ ମୋର ଶିଷ୍ୟ, ମମତା ବାନାର୍ଜୀ ମୋର ଜଣେ ଶିଷ୍ୟ, ସେ ମୋତେ ଇନଭାଇଟ୍ କରିଥିଲେ ଯେ 30 ତାରିଖ ଦିନ ଜଗନ୍ନାଥ ମହାପ୍ରଭୁର ପ୍ରତିଷ୍ଠା ହେବ, ଉଦ୍ଘାଟନ ହେବ, ସେଥିପାଇଁ ଆପଣ ଏଠିକି ଆସିବା, ଯେଉଁଥିରେ କି ଆମର ବିଧି ହିସାବରେ ଯେଉଁଦିନ ତିଥି ଠିକ୍ ରହିବ ସେ ତିଥି ହିସାବରେ ପୂଜା ଅର୍ଚ୍ଚନା କରିବା ପାଇଁ ମୁଁ ତାଙ୍କୁ କହିଥିଲି ଏଇ ସମୟରେ ଏଇ ଜିନିଷ କରାଯିବ, ଯାହାକୁ 23 ତାରିଖ ଠାରୁ ସେଠି ହୋମ ଯଜ୍ଞର ବ୍ୟବସ୍ଥା ହେଲା, ଯେଉଁଟାକି ଆମର 29 ତାରିଖ ଦିନ ପୂର୍ଣ୍ଣାବତୀ ଦିଆଗଲା। 30 ତାରିଖ ଦିନ ଜଗନ୍ନାଥ ମହାପ୍ରଭୁଙ୍କୁ ସିଂହାସନ ବସିବାର ବ୍ୟବସ୍ଥା କରାଗଲା, ଯେଉଁଟାକି 30 ତାରିଖ ଅକ୍ଷୟ ତୃତୀୟା ଥିଲା। 30 ତାରିଖରେ ସେଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ମାଧବ, ଯାହାକୁ ନିମ୍ବ କାଠରେ ପ୍ରତିଷ୍ଠା ମାନେ ନେଇ ଏଠୁ ଆମେ ନେଇକି ସେଠି ପ୍ରଭୁଙ୍କୁ ବସେଇଥିଲୁ। ସେଠି ଯେଉଁ ପଥର ମୂର୍ତ୍ତି ବସୁଛନ୍ତି, ପଥର ମୂର୍ତ୍ତି ଆଜିକି 3 ମାସ ହେଲା ସେ ଜାଗାରେ ବସୁଛନ୍ତି, କୌଣସି ପୂଜା ଅର୍ଚ୍ଚନାର ବ୍ୟବସ୍ଥା ନାହିଁ। ଯଦିଓ ଆମେ ଦଇତାପତି, ଆମେ ସେଠିକି ଯିବୁ, ଯଦି ନିମ୍ବ କାଠର ଠାକୁର ନ ହବ ଆମେ ସେ ଜାଗାକୁ କେବେ ଯିବୁ ନାହିଁ।
ନିମ୍ବ କାଠର ଯୋଉ ଠାକୁର କେଉଁଠୁ ନେଇଥିଲେ ଏବଂ ସେ କାଠ କୋଉଠୁ ଆସିଥିଲା?
ଏଠି ପୁରୀରୁ ନେଇଥିଲୁ, ପୁରୀରୁ ମୁଁ ନେଇଥିଲି। ଏଇଠି ପୁରୀରେ ଆମେ ଏଇଠି ତିଆରି କରି ମୁଁ ନିଜେ ନେଇକି ସାଙ୍ଗରେ ଯାଇଥିଲି।
ଏବଂ ଗୋଟେ ଟିଭିରେ ଆପଣ କହିଲେ ଯେ ସେ ନବକଳବର ସମୟର ସେ ନିମ୍ବ ଦାରୁ ଥିଲା ଏବଂ ସେଇ କାଠରେ ଆପଣ ତିଆରି କରିଛନ୍ତି।
ଯୋଉ ଦାରୁ ଯୋଉ କୁହାଯାଉଛି, ସେ ଦାରୁ କୋଉଠୁ ଆସିଲା? ଦାରୁ
ନାଇଁ, ସେଟା ଭୁଲ କଥା, ସେଟା ଭୁଲ କଥା।
ହଁ, କୋଉଟା ଭୁଲ କଥା? ଆପଣ ସେ ଜି ଟିଭିରେ କହିଛନ୍ତି,
ନାଇଁ, ମୁଁ କହିନି ସେମିତି, ସେ ଭୁଲ କଥା, ସେ ଭୁଲ କଥା କହିଥିଲି।
ସେଠି କଣ ତାର କହିଛନ୍ତି?
ସେଠି ଗୋଟିଏ କଥା କୁହାହେଇଛି ଯେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପଥର ମୂର୍ତ୍ତି ଦେଖିବା ପରେ ମୁଁ କହିଲି ଏଠି ପଥର ମୂର୍ତ୍ତି ପୂଜା ହେଇପାରିବ ନାହିଁ, ଏଠି ଜଗନ୍ନାଥ ମହାପ୍ରଭୁଙ୍କର ନିମ୍ବ କାଠର ଦାରୁ ମୂର୍ତ୍ତି ଯେଉଁମାନେ ହେବେ ସେମାନଙ୍କୁ ପୂଜା କରାଯାଏ।
ସେ ଗଣମାଧ୍ୟମରେ କହିଛନ୍ତି ନବକଳବର ସମୟରେ ବଳିଥିବା କାଠରେ ଆପଣ ନିମ୍ବରେ ତିଆରି କରିଛନ୍ତି।
ହେଲା, ନାଇଁ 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 ନାଇଁ, ସେମିତି ଭୁଲ।
ସଂଗ୍ରହ କରିଛନ୍ତି ବୋଲି।
ମୁଁ ସେଟା କ୍ଲିୟର କରୁଛି, କିଏ କ'ଣ ତାକୁ କହିଥିବ ମୁଁ ଜାଣିନି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ସେଠି ବସେଇଲୁ। ତାଙ୍କର ଯୋଉଟା ବିଧି ହିସାବରେ ବ୍ରାହ୍ମଣମାନେ ଆମେ ରହି ତାଙ୍କର ଯେମିତି ପ୍ରାଣ ପ୍ରତିଷ୍ଠାର ଯେଉଁ ମନ୍ତ୍ର ଦ୍ୱାରା ପ୍ରାଣ ପ୍ରତିଷ୍ଠା କରାଗଲା, ଯାହାକୁ ଆପଣମାନଙ୍କର ଟିଭି ମାଧ୍ୟମରେ ବ୍ରହ୍ମ ସ୍ଥାପନ ବ୍ରହ୍ମ ଇଏ, ଏଇଟା ଭୁଲ କଥା। କାହିଁକିନା ବ୍ରହ୍ମର ଠାକୁର ଜଣେ ହେଲା ଜଗନ୍ନାଥ। ଜଗନ୍ନାଥଙ୍କ ପୁରୀ ଜଗନ୍ନାଥଙ୍କୁ ଛାଡ଼ିଦେଲେ ବ୍ରହ୍ମ ଜିନିଷ କୌଣସି ଜାଗାରେ ନାହିଁ। ସେ ମୁଁ ନିଜେ ଜଣେ ଦଇତାପତି ହେଇକିରି ସେଠି କହିବି ଯେ ବ୍ରହ୍ମ ସେଠି ହବ ବୋଲି, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ଆପଣମାନଙ୍କ ମାଧ୍ୟମରେ ମୁଁ କହୁଛି, 4 କୋଟି ଓଡ଼ିଆଙ୍କର ଠାକୁର ଜଗନ୍ନାଥ, ଜଗନ୍ନାଥଙ୍କର କାର୍ଯ୍ୟ ପାଇଁ ଆମେ ସେଠିକି ଯାଇଥିଲୁ। ଆମେ କେବେ ହେଲେ ଜଗନ୍ନାଥଙ୍କ ନୀତି ରୀତିରେ ଟୋପେ ତ୍ରୁଟି ହେଲେ ସେ ଜାଗାରେ ମୁଁ କୌଣସି ମତ ରହେ ନାହିଁ।
ଆପଣ ନିଜେ ବ୍ରହ୍ମସ୍ଥାପନ କଥା କହିଛନ୍ତି ଟିଭିରେ, ଆପଣ ନିଜେ ବ୍ରହ୍ମସ୍ଥାପନ କଥା କହିଛନ୍ତି।
କୋଉଠି କହିନି ବ୍ରହ୍ମସ୍ଥାପନ? ମୁଁ କୋଉଠି କହିନି ବ୍ରହ୍ମସ୍ଥାପନ? ବ୍ରହ୍ମ କୋଉଠି ସ୍ଥାପନ ହବ?
ତ ଆପଣ କହିଲେ 23 ତାରିଖ ବ୍ରହ୍ମ ସ୍ଥାପନ ହେଲା 23 ତାରିଖ ଦିନ,
ବ୍ରହ୍ମ ଗୋଟିଏ ଜାଗାରେ।
ନାଇଁ, ଏଇ ଯୋଉ ଟିଭିରେ ଯୋଉ ପ୍ରସାରିତ ହଉଛି ଆପଣଙ୍କ
ଗତ 23ରେ
ଭୁଲ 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 ସମ୍ପୂର୍ଣ୍ଣ।
ପ୍ରତିକ୍ରିୟାଟି, ଡାଇରେକ୍ଟ ପ୍ରତିକ୍ରିୟାଟି ବ୍ରହ୍ମସ୍ଥାପନ କଥା ଆସୁଛି, ତାହେଲେ ଆପଣ ସେଟାକୁ ୱିଡ୍ର କରୁଛନ୍ତି, ଆପଣ କହିନାହାନ୍ତି।
ବ୍ରହ୍ମ ସଂସ୍ଥାପନ କଥା ଆପଣ
ନା, ମୁଁ କହିନି, ମୁଁ କୋଉଠି କହିନି,
ହଁ, ଆପଣ କୋଉଠି କିଛି କହିନାହାନ୍ତି।
ମୁଁ କାହିଁ କହିବି? ମୋର କହିବାର କାରଣ ହେଉଛି ଗୋଟିଏ ତ ଜାଗା ଜଗନ୍ନାଥ, ଜଗନ୍ନାଥଙ୍କ ଛଡ଼ା ମୁଁ ସବୁ ଜାଗାରେ କହିଛି ଯେ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କ ପାଖରେ ତାଙ୍କର ନୀତିରୀତି ଯେତେ ମନ୍ଦିର ଯୋଉଠି ବସିଲେ ହେଲେ ମଧ୍ୟ ଏଇ ନୀତିରୀତିରେ କୌଣସି ମତ କୌଣସି ପରିବର୍ତ୍ତନ ହେଇପାରିବ ନାହିଁ।
ନାଇଁ, ସେ କଥା ଆପଣ କହିଛନ୍ତି, କିନ୍ତୁ
କାରଣ ଦ୍ୱିତୀୟ କଥା ହେଉଛି 12 ମାସରେ 13 ଯାତ୍ରା, ଯୋଉଠି 36 ଜଣ ଲୋକ ରହିଲେ ଗୋଟିଏ ଜଗନ୍ନାଥ ମନ୍ଦିରର କାର୍ଯ୍ୟ ହେବ ପ୍ରତ୍ୟେକ ଦିନ, ସେଇଟା କୋଉ ଜାଗାରେ ହେଇନି। ଆମର ସେବାୟତ ଭାଇମାନେ ସବୁବେଳେ ବିଭିନ୍ନ ଷ୍ଟେଟ୍ ବୁଲି ବୁଲି ଆସୁଛନ୍ତି ଯେ କୋଉଠି କ'ଣ ନୀତିରୀତି ସବୁ ଫେଲ୍ ମାରିଛି।
ସେଇ କଥା ତ ଆପଣଙ୍କ ଭାଇମାନେ କହୁଛନ୍ତି, ସେଇ କଥା ଆପଣଙ୍କ ଭାଇମାନେ ଉଠାଉଛନ୍ତି ଯେ ରାମକୃଷ୍ଣ ଦାସ ମହାପାତ୍ର ଯିଏକି ବରିଷ୍ଠ ସେବକ, ବରିଷ୍ଠ ଦଇତାପତି ସେବକ, ନିଯୋଗର ସମ୍ପାଦକ, ସିଏ କିଭଳି ଭାବେ ଟିଭିରେ ପ୍ରତିକ୍ରିୟା ଦେଲେ ଯେ ବ୍ରହ୍ମ ସ୍ଥାପନ କରାଯିବ?
କିନ୍ତୁ ଆଉ ଗୋଟେ ବ୍ୟତିକ୍ରମ ହେଇଛି। ବ୍ରହ୍ମ ସଂସ୍ଥାପନ ହଉ, ଦାରୁ ପୁରୀରୁ ଦାରୁରେ ବିଗ୍ରହ ହେଇଛି।
ଭୁଲ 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 ଭୁଲ। ବ୍ରହ୍ମ ହେଲା ଗୋଟିଏ ଜାଗାରେ, ବ୍ରହ୍ମ ହେଲା ଏକମାତ୍ର ଗୋଟିଏ ଜାଗା, ସେ ହେଲା ଜଗନ୍ନାଥ ଧାମ। 12 ବର୍ଷ 19 ବର୍ଷରେ ଯେତେବେଳେ ନବକଳେବର ହବ ସେତେବେଳେ ବ୍ରହ୍ମସ୍ଥାପନ ହବ। ବ୍ରହ୍ମ ଜୀବିତ, ବ୍ରହ୍ମ ଜୀବିତ ଠାକୁର ଏ ପୃଥିବୀରେ କୋଉଠି ନାହାନ୍ତି, ଯୋଉଠି ବସିଛନ୍ତି।
ତାହେଲେ ଆପଣ ଭୁଲରେ କହିଦେଇଛନ୍ତି ବୋଲି କହୁଛନ୍ତି?
ନାଇଁ, ମୁଁ କିଛି କହିନି।
କହିନାହାନ୍ତି?
ଆଉ
ଯୋଉ
ଆପଣ ପରା କହିଲେ ବ୍ରହ୍ମ
ଗୋଟେ
ଟିଭିରେ ଯୋଉ
ସଂସ୍ଥାପନ କରିବା ପାଇଁ ଆସିଛୁ।
ଅଭିଯୋଗ ଆସୁଛି, ଆଉ ଗୋଟେ ଅଭିଯୋଗ ଆସୁଛି
ଯେ ବ୍ରହ୍ମ ସ୍ଥାପନ କଥା ଯୋଉ ଆପଣ
ଆପଣଙ୍କର ଅଛି ଭିଡିଓ ଅଛି।
ଶୁଣନ୍ତୁ, ଆଉ ଗୋଟେ ଅଭିଯୋଗ ଆସୁଛି, ଯେହେତୁ ଆଉ
ଦେଖ କୋଉଠି ଭିଡ଼ିଓ ଅଛି,
ଆପଣ ଓଟିଭି ଦେଇଛନ୍ତି ଇଣ୍ଟରଭ୍ୟୁ।
ଗୋଟେ ଅଭିଯୋଗ ଆସୁଛି, ଶୁଣନ୍ତୁ, ଆଉ ଗୋଟେ ଅଭିଯୋଗ ଆସୁଛି, ଯେହେତୁ
କେବେ ଦେଇନି ମୁଁ।
ଆପଣଙ୍କର ସେ ଇଣ୍ଟରଭ୍ୟୁଟା ତାହେଲେ କଣ କହୁଛନ୍ତି,
ଆମର ମହାପ୍ରଭୁ ରତ୍ନ
ଭୁଲ ଭୁଲ
କଣ ତାକୁ ଏଡିଟ କରାଯାଇଛି?
ସିଂହାସନରେ ପଦେ ଗୋଟେ, ଯେହେତୁ ରତ୍ନ ସିଂହାସନରେ ଯୋଉ
କରିଛି, ଏଟା ଉଦ୍ଦେଶ୍ୟମୂଳକ କରିଛି।
ସବୁ ନାଟକ ବର୍ତ୍ତମାନ ଏଇ ଏଡିଟିଂ କରିଛନ୍ତି।
ମହାପ୍ରଭୁ ବିରାଜମାନ କରୁଛନ୍ତି ତାଙ୍କର 6 ଫୁଟ ରହିଛି, ସେଇ 6 ଫୁଟ ଉଚ୍ଚତାରେ କେମିତି ପଥର ମୂର୍ତ୍ତିକୁ ଆପଣ ସମର୍ଥନ କଲେ? ଯେହେତୁ ଯାହା ଅଛି ସ୍କନ୍ଦ ପୁରାଣରେ ଅଛି ଯେ 6 ଫୁଟରୁ କମ ମୁଣ୍ଡ ରହିବ କିନ୍ତୁ ଅଧିକ ପୂଜା ହେଇପାରିବନି, ସେଟା
ଯୋଉଠି ଦାରୁ ବ୍ରହ୍ମ ପୂଜା ପାଇବେ ସେଠି ପଥର
ଜଣ ଜଣ କଥା
କେମିତି ଆପଣ ସମର୍ଥନ କଲେ?
ପଥର।
ଘଟଣା ହେଉଛି, ପଥର ମୂର୍ତ୍ତି ତାଙ୍କର 4 ମାସ ପୂର୍ବରୁ ସେ ଜାଗାରେ ବସିଥିଲେ। ତାଙ୍କୁ ମୁଁ ଯୋଉ ଏଠୁ ଗଲି, ମୋର ତାଙ୍କ ସାଙ୍ଗେ କହିଥିଲେ ପଥର ମୂର୍ତ୍ତିର ପୂଜା ହେଇପାରିବ ନାହିଁ, କାହିଁକିନା ଜଗନ୍ନାଥ ଗୋଟିଏ ଠାକୁର, ଯେତେ ଠାକୁର ଯିଏ ଥିଲେ ବି ସେ ସୁନାର ହୁଅନ୍ତୁ, ତମ୍ବାର ହୁଅନ୍ତୁ, ଅଷ୍ଟଧାତୁ ହୁଅନ୍ତୁ, ପଥର ହୁଅନ୍ତୁ, ମାର୍ବଲ ହୁଅନ୍ତୁ, ଜଗନ୍ନାଥ ଏକମାତ୍ର କାଠର ଠାକୁର। ତେଣୁ କାଠର ଠାକୁର ନହେଲେ ମୁଁ ପୂଜା କରିପାରିବି ନାହିଁ। ସେଥିପାଇଁ ତାଙ୍କର ସାଙ୍ଗେ ଆଲୋଚନା ହେଲା। ଆଲୋଚନା ହେବା ପରେ ଏଠି ନିମ୍ବ କାଠରେ ଠାକୁର ତିଆରି କରାଗଲା। ଏଇଠି ତିଆରି ହେଇକିରି ଆମେ ତାଙ୍କୁ
କେତେ ଫୁଟ ଉଚ୍ଚତାର ନିମ୍ବ_କାଠର_ଠାକୁର
ଠାକୁର ଆମର 2.5 ଫୁଟରୁ 3 ଫୁଟ ଭିତରେ ରହିଲେ।
ଏବଂ ଯୋଉ ଜାଗାରେ ଆପଣ ଠିଆ ହେଇଛନ୍ତି, ଯୋଉ ଭିଜୁଆଲ ରହିଛି, ସେ ଜାଗାଟା ତ ପଥର ମୂର୍ତ୍ତିର ଠାକୁର।
ଯେ ଗୋଟେ
ନା ଦେଖିନା, ନା ବଡ଼ସିଂହାରେ ଭେଷ ହେଇଛି ପଥର ମୂର୍ତ୍ତିରେ।
ଯୋଉ ବଡସିଂହର ବେଶ ହେଇଛନ୍ତି ତ ପଥର ମୂର୍ତ୍ତିରେ।
ଯେତେବେଳେ ଗୋଟେ ଠାକୁର ଗୋଟେ ସିଂହାସନ ଉପରେ ବସିଛନ୍ତି, ସେଠି ଯେତେବେଳେ ହଜାର ହଜାର ଲୋକ ଦେଖିବାକୁ ଆସିବେ, ସେଠି ଗୋଟେ ମାଳା ପକେଇଦେବାଟା ଏଇଟା ବଡ଼ କଥା ନୁହଁ। କାରଣ ଆମେ ଆଉ ଜଗନ୍ନାଥଙ୍କୁ ଅବମାନ
ଏବଂ ଆପଣ କିଭଳି ଭାବେ ସହିପାରିଲେ? ଜଗନ୍ନାଥ ଧାମ ଲେଖାଯାଇଛି, ଧାମ ହଉଛି ଗୋଟିଏ, ଯୋଉ ଧାମରେ ଆପଣ ଜନ୍ମ ନେଇଛନ୍ତି, ଆଉ ଗୋଟେ ଧାମ ଆସିଲା, ଚାରି ଧାମଟା ପଞ୍ଚମ ଧାମ କେମିତି ହେଇଗଲା?
ସିଏ ଲେଖିଛନ୍ତି ଜଗନ୍ନାଥ ଧାମ, ସିଏ ବି ପ୍ରତିକ୍ରିୟା ଦଉଛନ୍ତି, ମତେ ଜଗନ୍ନାଥ ମନ୍ଦିର ବୁଲେଇ ଦିଆଯାଇନଥିଲା, ସେଥିପାଇଁ ମୁଁ ଆଜି ଜଗନ୍ନାଥ ଧାମ ଏଠି କରିଛି, ଆପଣମାନେ ଏଠିକୁ ଆସନ୍ତୁ। ଇଏ କେତେ ବଡ ଅପମାନ ଓଡ଼ିଶା ପ୍ରତି। ତାହେଲେ ଆପଣ ଓଡ଼ିଶାର ନାଗରିକ ବରିଷ୍ଠ ସେବାୟତ ହିସାବରେ ଆକୁ କେମିତି ଗ୍ରହଣ କଲେ?
ଭୁଲ କଥା, ନାଇଁ ଭୁଲ କଥା। ଜଗନ୍ନାଥ ଧାମ ହେଲା ଗୋଟିଏ, ହେଲା ପୁରୀ, ତାଠୁ ଧାମ କୋଉଠି ନାହିଁ। ଚାରି ଧାମର ଶ୍ରେଷ୍ଠ ଧାମ ହେଲା ଜଗନ୍ନାଥ ଧାମ।
ଯେ ଆପଣ ବିରୋଧ କଲେନି ସେ ଯୋଉ ଲେଖାଇ ମରା ହେଇଛି।
ଯିଏ ଆପଣଙ୍କର ଯୋଉ ଟିଭି ଯାଇଥିଲା ଆପଣ ବିରୋଧ କଲେନି? ଯୋଉ ଟିଭି ମାନେ ଯାଇକି ଭାବୁଥିଲା ସେଠି ଯାଇକି ତାଙ୍କୁ ବିରୋଧ କଲେନି? ଆପଣ ନ୍ୟୁଜ୍ 7 OTV ଯୋଉମାନେ ଯାଇଥିଲେ ସେଠି ବିରୋଧ କଲେନି? ତାକୁ ପଚାରିଲେନି?